କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ତରଫରୁ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ ଅଳଚିଠାରେ ଗୃହପାଳିତ ପଶୁପକ୍ଷୀ ଚାଷୀମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀପୁର ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଜୀବନ କୁମାର ମୁଣ୍ଡା, ଡାକ୍ତର ମନୋଜ କୁମାର ବେହେରା, ବାକିରିଗୁମା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଡାକ୍ତର ହରେଶ କୁମାର ଦଳାଇ, ଗୌଡ଼ଗୁଡ଼ା ପ୍ରାଣୀ ନିରୀକ୍ଷକ ପ୍ରମୋଦ ସାହୁ, ଭିତରଗଡ଼ ପ୍ରାଣୀ ନିରୀକ୍ଷକ ଜଗନ୍ନାଥ ସାଗର ଏବଂ ଲକ୍ଷ୍ମୀପୁର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେଉଥିବା ସମସ୍ତ ଟିମ୍ ଉପସ୍ଥିତ। ଗୌଡ଼ ଅଳଚି ଗ୍ରାମବାସୀଙ୍କୁ ନେଇ ପ୍ରଥମେ ଚାଷୀମାନଙ୍କ ଗୃହପାଳିତ ପଶୁମାନଙ୍କୁ ଟୀକାକରଣ କରାଯାଇ ମାଗଣା ଔଷଧପତ୍ର ବଣ୍ଟନ କରାଯାଇଥିଲା ଏବଂ ଚାଷୀମାନଙ୍କୁ ନେଇ ସଚେତନ ଶିବିର ଗୃହପାଳିତ ପଶୁପକ୍ଷୀମାନଙ୍କ ଯତ୍ନ ନେବା ସହ କେଉଁ ସମୟରେ କେଉଁ ଟୀକାକରଣ କରାଯିବ, ସେମାନଙ୍କୁ କ'ଣ ସବୁ ଖାଇବା ଦେଇପାରିବେ, ସେ ବିଷୟରେ ସଚେତନ କରିଥିଲେ।
ଏ ଗାଈମାନଙ୍କୁ ଏଭଳିଆ ଔଷଧ ବି ଦେଲେ ଆଉ ଇଞ୍ଜେକ୍ସନ୍ ଦେଇକରି ଗାଈମାନଙ୍କୁ ଟିକେ ଭଲ ଯତ୍ନ ନିଅ। ଯତ୍ନ ନେଲେ ଗାଈମାନେ ଟିକେ ଭଲ ଉର୍ବର ହେବେ। ଉର୍ବର ହେଲେ ଆଉ ତମେ ଦୁଇ ପଇସା ପାଇବ କି ତମ ବାନ୍ଧବା ଲୋକ ଭଲ ଦେଖିବା ସୁନ୍ଦର ଦିଶିବ ବୋଲି କହିଲେ। ଆଉ
ଆଜି ଗୌଡ଼ ଅଳଚି ଗ୍ରାମଠାରେ ଗ୍ରାମବାସୀଙ୍କ ସହଯୋଗରେ ଆମର ସ୍ଥାନୀୟ ଲାଇଭଷ୍ଟକ୍ ଇନ୍ସପେକ୍ଟର ପ୍ରମୋଦ କୁମାର ସାହୁଙ୍କ ସହଯୋଗରେ ଗୋଟେ ସ୍ୱାସ୍ଥ୍ୟ ଶିବିର ପ୍ରାଣୀମାନଙ୍କ ପାଇଁ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଈ ମଇଁଷିମାନଙ୍କୁ HS ବା ସାହାଣା ଟୀକା ଦିଆହେଲା ଆଉ ଗ୍ରାମବାସୀମାନଙ୍କୁ ଗାଈର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଧାରଣା ଦିଆହେଲା ଆଉ ତାଙ୍କୁ କେମିତି ଏ ରୋଗରୁ ରକ୍ଷା ମିଳିବ ସେ ବିଷୟରେ ତାଙ୍କୁ ବୁଝାହେଲା।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, କାମୟାବ ଟିଭି।